ଏକ କୂଳର ହିତ ପାଇଁ ତାର ଜନମ। ଓଢ଼ଣା ତଳେ ତା ଜୀବନ ସରେ ନା, ସାରା ଆକାଶ ତା ସପନ। କେବେ ମହକେ ମଧୁର ବାସ୍ନା, କେବେ ଝଡ଼କୁ କରେ ସେ ସାମ୍ନା। ଯେତେ ବାଧା ତାର ଆଗରେ ଆସିଲେ, ପଛ ଘୁଞ୍ଚା ସିଏ ଦିଏ ନା। ନିଜେ ଜିତେ ସିଏ, ଜିତିବା ଶିଖାଏ, ସେଥିପାଇଁ ସିଏ ପ୍ରେରଣା। ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା, ପ୍ରେରଣା।
ନମସ୍କାର, ପ୍ରେରଣାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସଂଘର୍ଷର ଅନ୍ୟ ନାମ ଜୀବନ। ଯିଏ ପ୍ରତିକୂଳ ପରିସ୍ଥିତିରେ ବି ସଂଘର୍ଷ କରି ସଫଳତା ଲାଭ କରିଥାଏ, ସେ ହିଁ ଚାଖିଥାଏ ଜୀବନର ଅସଲ ମଜା। ଜୀବନର ସବୁ ଦୁଃଖ କଷ୍ଟ, ଝଡ଼ ଝଞ୍ଜାକୁ ଖାତିର ନ କରି ନିଜ ଲକ୍ଷ୍ୟରେ ଆଗକୁ ବଢ଼ୁଥିବା ନାରୀ ସର୍ବଦା ବନ୍ଦନୀୟ। ଆଜି ସେମିତି ଜଣେ ପ୍ରେରଣାଦାୟୀ ନାରୀଙ୍କ କାହାଣୀ ଦେଖିବା, ଯିଏକି ଅତ୍ୟନ୍ତ ଦୁଃଖଦ ପରିସ୍ଥିତିରୁ ବାହାରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ଖୋର୍ଦ୍ଧା ଜିଲ୍ଲା ବାଗଲପୁର ଅଞ୍ଚଳର ସ୍ୱର୍ଗତ ବିଜୟ କିଶୋର ମହାନ୍ତିଙ୍କ ଝିଅ ମୌସୁମୀ, ଡାକନାଁ ବବି। ଛୋଟବେଳୁ ହିଁ ସୋସିଆଲ ନେଟୱାର୍କିଂ କରିବା ତାଙ୍କର ଲକ୍ଷ୍ୟ ଥିଲା। ସେବା ପାଇଁ ବାଗଲପୁର ଗାଁରେ ମୌସୁମୀଙ୍କର ବେଶ୍ ସୁନାମ ରହିଛି। ଗାଁରେ ରହୁଥିବା ଏକାଧିକ ହରିଜନ ପରିବାରକୁ ଆର୍ଥିକ ଭାବେ ସ୍ୱଚ୍ଛଳ କରିବାକୁ ସେ ସର୍ବଦା ପ୍ରୟାସ କରିଥାନ୍ତି। ତେବେ ପୁରୀ ଏସ୍ସିଏସ୍ କଲେଜରୁ ସ୍ନାତକ ଡିଗ୍ରୀ ହାସଲ ପରେ 1994ରେ କମ୍ପ୍ୟୁଟରରେ ଅଧିକ ଜ୍ଞାନ ଆହରଣ ପାଇଁ ଭୁବନେଶ୍ୱର ଆସିଥିଲେ ମୌସୁମୀ। ପାଠ ପଢ଼ିବା ସହ ଚାକିରି କରି ଆଗକୁ ବଢ଼ିବାର ଲକ୍ଷ୍ୟ ମଧ୍ୟ ରଖିଥିଲେ। 2000 ମସିହାରେ ପୁରୀ ଜିଲ୍ଲାର ସଞ୍ଜୟ କୁମାର ପଟ୍ଟନାୟକଙ୍କୁ ବିବାହ କରନ୍ତି ମୌସୁମୀ। ହେଲେ ବିବାହ ପରେ ସ୍ୱାମୀଙ୍କର ସ୍ୱଚ୍ଛଳ ବୃତ୍ତି ଯୋଗୁଁ ଚାକିରି ଛାଡ଼ିବାକୁ ପଡ଼ିଥିଲା ମୌସୁମୀଙ୍କୁ।
ବାହାଘର ପୂର୍ବରୁ ସେ ଭୁବନେଶ୍ୱରରେ ଚାକିରି କରିଥିଲା। ତାପରେ ବାହାଘର ହେଲା। ବାହାଘର ହେଲା ପରେ ସେ ଚାକିରି ଛାଡ଼ିଲା। ଛାଡ଼ିକିରି ସେ ବାଙ୍ଗାଲୋର ଗଲା। ସେଠି ଯାଇ ଚାକିରି କଲେ। ଚାକିରି କରି ସେଠି ବି ବହୁତ ଭଲରେ ଥିଲେ। ସେଠୁ ବାଙ୍ଗାଲୋର ପରେ ମାଣ୍ଡିଆ ଯାଇ ସେଠି ବି ମଧ୍ୟ କିଛି ଦିନ ରହିଲେ। ତାପରେ ସେ ଜ୍ୱାଇଁଙ୍କର ସେ ଆଉ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲେ, ଜାମାଇକାରେ ତାଙ୍କର ହେଇଗଲା।
ବାହାଘର ହେଲା 2000 ମାର୍ଚ୍ଚ 1ରେ। ତାର ଜଷ୍ଟ ବାହାଘରର 7 ଦିନ ପୂର୍ବରୁ ମୁଁ ଚାକିରି ଛାଡ଼ିଥିଲି। ଚେନ୍ନାଇଠୁ ଆମେ ଯାଇଥିଲୁ ଜାମାଇକା, ଯେଉଁଟାକି କୌଣସି ପ୍ରୋଜେକ୍ଟରେ ମୋ ହଜବେଣ୍ଡ ଯାଇନଥିଲେ, ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ଜବ୍ ପାଇଥିଲେ, ଯିଏକି ଇଣ୍ଡିଆ ଭିତରେ ସେ ଜଣେ ହିଁ ସିଲେକ୍ଟ ହେଇଥିଲେ।
ଉତ୍ତର ଆମେରିକାର ଜାମାଇକାରେ ଏକ ଘରୋଇ କମ୍ପାନୀରେ ଚିଫ୍ ଫାଇନାନ୍ସ ଅଫିସର ଭାବେ କାର୍ଯ୍ୟ କରୁଥିଲେ ମୌସୁମୀଙ୍କ ସ୍ୱାମୀ ସଞ୍ଜୟ ପଟ୍ଟନାୟକ। ସ୍ୱାମୀଙ୍କ ସହ ବିଦେଶରେ ବେଶ୍ ଖୁସିରେ ବିତିଥିଲା ମୌସୁମୀଙ୍କ ଦାମ୍ପତ୍ୟ ଜୀବନ। ବିଦେଶରେ ରହି ମଧ୍ୟ ସ୍ୱାବଲମ୍ବୀ ହେବାର ନିଶାକୁ ଛାଡ଼ି ପାରିନଥିଲେ ମୌସୁମୀ। ଜାମାଇକାରେ ମେହେନ୍ଦୀର ଚାହିଦାକୁ ଦେଖି ପ୍ରଥମେ ସେ ଏକ ଛୋଟିଆ ବ୍ୟବସାୟ ଆରମ୍ଭ କଲେ। ପରେ ଭାରତୀୟ ଖାଦ୍ୟର ଲୋକପ୍ରିୟତାକୁ ବଢ଼ାଇବା ପାଇଁ କ୍ୟାଟରିଂ ଜରିଆରେ ପ୍ରବାସୀ ଭାରତୀୟଙ୍କ ନିକଟତର ହୋଇଥିଲେ ମୌସୁମୀ।
ପ୍ରଥମେ ଦେଖିଲେ ଯେ ଏଠି ମେହେନ୍ଦୀର ବହୁତ ମାନେ ଚାହିଦା ଅଛି, ହାତରେ ସବୁ ମେହେନ୍ଦୀ ଲଗାଇବାକୁ ସେମାନେ ପାଗଳ। ଆଉ ତ ସେଥିପାଇଁ ମୁଁ ଧୀରେ ଧୀରେ ଆଗ ଫାର୍ଷ୍ଟ ସେଇଟା ଷ୍ଟାର୍ଟ କଲି ଘରୁ। ଧୀରେ ଧୀରେ ସେଇଟା ମୋର ଗୋଟେ ମାନେ ଇଭିନ୍ ବବିଜ୍ ହେନା ବୋଲିକିରି ଗୋଟେ ଇଏ ହେଲା।
ସ୍ୱାମୀଙ୍କ ସହଯୋଗରେ କ୍ୟାଟରିଂ ବ୍ୟବସାୟକୁ ଆଗକୁ ବଢ଼ାଇଥିଲେ ସ୍ୱାବଲମ୍ବୀ ନାରୀ ମୌସୁମୀ। ଏପରିକି ଜାମାଇକାରେ ରହୁଥିବା ପ୍ରବାସୀ ଭାରତୀୟଙ୍କୁ ଏକାଠି କରି ସେଠାରେ ଏକ ହିନ୍ଦୁ ମନ୍ଦିର ପ୍ରତିଷ୍ଠା କରି ଲୋକଙ୍କ ମଧ୍ୟରେ ଆଧ୍ୟାତ୍ମିକ ଭାବଧାରା ସୃଷ୍ଟି କରିଥିଲେ। ଏହାସହ ସେହି ମନ୍ଦିରରେ କିଛି ଲୋକଙ୍କୁ ସ୍ୱାବଲମ୍ବୀ କରିବାର ବାଟ ମଧ୍ୟ ଦେଖାଇଛନ୍ତି। ପୁରୀରୁ ଜଗନ୍ନାଥଙ୍କ ମୂର୍ତ୍ତି ନେଇ ଜାମାଇକାରେ ପ୍ରତିଷ୍ଠା କରିବାରେ ମୌସୁମୀଙ୍କ ହାତ ରହିଛି।
ମୁଁ ସବୁବେଳେ ଟିକେ ମନ୍ଦିର ଫନ୍ଦିର ବହୁତ ଯିବା କରେ। ତ ସେଠି ଯେଉଁ ମନ୍ଦିରକୁ ଆମେ ଯାଉଥିଲୁ, ସେଠି ଦେଖିଲୁ ସେଇଟା ଜଣଙ୍କର ପର୍ସନାଲ୍ ପ୍ରପର୍ଟି। ତ ସେମାନେ କ'ଣ କରନ୍ତି, ସେମାନେ ୟୁଏସ୍ରେ ରହନ୍ତି, ଏଠି ସବୁ ମୂର୍ତ୍ତି ଥାଏ, ନିଜର ପ୍ଲେସ୍ ଅଛି, ସେ ଅଛି, କିନ୍ତୁ ସପ୍ତାହକୁ ଥରେ ଖୋଲିବ ମନ୍ଦିର।
ସଣ୍ଡେ। ତ ଧୀରେ ଧୀରେ ଆମେ ସେଇଟା ସବୁ ଇଣ୍ଡିଆନମାନଙ୍କୁ ଏକାଠି କରିକି ତାପରେ ଡିସାଇଡ଼୍ କଲୁ ଯେ କେମିତି ମନ୍ଦିରର ଡେଭଲପ୍ କରିବୁ। ତ ସେଇଟା ଡିଫରେଣ୍ଟ ଜାଗାରୁ CSR funding ବି ଆଣିଲୁ, ଆଣିକିରି ତାକୁ କରାଗଲା। ସେଠି ତା ମାନେ ମନ୍ଦିର ଭିତରେ ଯେଉଁ କମ୍ପାଉଣ୍ଡ ଭିତରେ ତାଙ୍କର ଗୋଟେ ଲୋକର କ୍ୱାର୍ଟର ତିଆରି କରାଗଲା, ତାଙ୍କ ପାଇଁ ଇଏ କରା ସବୁ ପ୍ରକାର ବ୍ୟବସ୍ଥା କରାଗଲା, ଗଛ ଇଏ କରାଗଲା, ପାଣି, ଲାଇଟ୍।
ସବୁକିଛି ଠିକ୍ଠାକ୍ ଚାଲିଥିଲା। ଦୁଇ ପିଲା ଓ ସ୍ୱାମୀଙ୍କ ସହ ବେଶ୍ ହସ ଖୁସିରେ କଟୁଥିଲା ମୌସୁମୀଙ୍କ ସମୟ। ହେଲେ ହଠାତ୍ ତାଙ୍କ ଜୀବନରେ ଘୋଟି ଆସେ କଳା ବାଦଲ। ସବୁ କିଛି ଓଲଟପାଲଟ ହୋଇଯାଏ।
ସ୍ୱାମୀ କ୍ୟାନ୍ସରରେ ପୀଡ଼ିତ ଏକଥା ଜଣାପଡ଼ିବା ପରେ ଏକାଧିକ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଇଥିଲେ ମୌସୁମୀ। କିନ୍ତୁ ସବୁ ଚେଷ୍ଟା ପରେ ବି 2015 ମସିହା ଡିସେମ୍ବର ମାସରେ ଆରପାରିକୁ ଚାଲିଗଲେ ସ୍ୱାମୀ ସଞ୍ଜୟ।
ଆଉ ମୁଁ ଯେତେବେଳେ ଆସିଲି କି ଏଠି ପହଞ୍ଚିଲି, ତାର ଠିକ୍ 15 ଦିନ ପରେ ମୋତେ ମୋ ହଜବେଣ୍ଡଙ୍କର କଲ୍ ଆସିଲା ଯେ ତାଙ୍କର ବ୍ୟାକ୍ ପେନ୍ ହେଉଛି। ତାପରେ ତାଙ୍କର ଟେଷ୍ଟ ହେଲା ବେଳକୁ ଜଣାପଡ଼ିଲା ଯେ ତାଙ୍କ ୟୁରିନ୍ରେ ମାଇକ୍ରୋସ୍କୋପିକ୍ ବ୍ଲଡ଼ ଆସୁଛି। ସେପ୍ଟେମ୍ବର 5ରେ ଯେତେବେଳେ ମୁଁ ଏୟାରପୋର୍ଟ ଗଲି ତାଙ୍କୁ ଆଣିବା ପାଇଁ, ତ ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେ ସିଏ ସେପଟୁ ହ୍ୱିଲ୍ ଚେୟାରରେ ବସିକିରି ଆସିବେ। ତ 15 ଦିନ ଭିତରେ ଏତେ ଯେଉଁ ଡିଟେରିଓରେଟ୍ କରିଥିଲା ତାଙ୍କର ମାନେ ହେଲ୍ଥ, ମୁଁ ମାନେ ମୋ ଆଖିକୁ ବିଲିଭ୍ କରିପାରୁନଥିଲି ଯେ କ'ଣ ହେଲା। ତ ଡକ୍ଟର ସାଙ୍ଗେ ସାଙ୍ଗେ ଆମକୁ ରେଫର୍ କଲେ ଭେଲୋର। କିନ୍ତୁ ମୋ ମନରେ ଥିଲା ଯେ ଏଇଟା କିଛି ନୁହେଁ, ସେ ହଠାତ୍ ଚାଲିଯିବେ କି କ'ଣ ହେଇଯିବ ବୋଲି କେବେ ଭାବିନି। ଭାବିଲି ଏଇଟା ସକ୍ସେସ୍ ହିଁ ହେବ। ତ ସେଇଠି ତାଙ୍କର ଆଡ଼ମିସନ୍ ହେଲା, ଅପରେସନ୍ ବି ହେଲା, ଗୋଟେ କିଡ଼ନୀ ତାଙ୍କର ରିମୁଭ୍ କରାଗଲା। 4-5ଟା କେମୋ ବେଳକୁ ଯଦିଓ ତାଙ୍କର ସେଇ ଜାଗାରେ କିଛି ପ୍ରୋବ୍ଲେମ୍ ନଥିଲା, କିନ୍ତୁ ଯେହେତୁ ତାଙ୍କର ବ୍ରୋଙ୍କାଇଟିସ୍ ଗୋଟେ ଆଗରୁ ପ୍ରୋବ୍ଲେମ୍ ଥିଲା, ତ ସେଇ ଲଙ୍ଗସ୍ ତାଙ୍କର ଇଏ ହେଲା, ଚୋକ୍ ହେଲା। ପିଲାମାନଙ୍କୁ ମୁଁ ପ୍ରମିସ୍ କରିକି ଯାଇଥିଲି ବାପାକୁ ଭଲ କରିକି ଫେରେଇବି, କିନ୍ତୁ ପାରିଲିନି, ସେଇ ଜିନିଷଟା ହେଇପାରିଲାନି। ତ I have lost my husband on 21st December 2015.
ଜୀବନର ଅଧା ବାଟରେ ତାଙ୍କୁ ଛାଡ଼ି ଆରପାରିକୁ ଚାଲିଯାଆନ୍ତି ସ୍ୱାମୀ ସଞ୍ଜୟ। ଏ ଘଟଣା ତାଙ୍କୁ ମର୍ମାହତ କରିଥିଲା ସତ, କିନ୍ତୁ କେବେ ବି ନିଜକୁ ଦୁର୍ବଳ ମନେ କରିନଥିଲେ ମୌସୁମୀ, ବରଂ ଧୈର୍ଯ୍ୟର ପରୀକ୍ଷା ଦେଇଥିଲେ ଆଉ ଜୀବନ ଯୁଦ୍ଧରେ ଆଗକୁ ବଢ଼ିବାର ସାହସ ଜୁଟାଇଥିଲେ।
ମୌସୁମୀଙ୍କ ହସଖୁସିର ସଂସାର ଉପରେ ସତେ ଯେପରି ଡାହାଣୀର ନଜର ଲାଗିଗଲା। କିନ୍ତୁ ସେ କାହା ଆଗରେ ହାତ ପତେଇ ନଥିଲେ କି ପରିସ୍ଥିତି ଆଗରେ ମୁଣ୍ଡ ନୁଆଇ ନଥିଲେ। ସ୍ୱାବଲମ୍ବୀ ଚିନ୍ତାଧାରା ସହିତ ଜୀବନ ଜୀଇଁବାର ରାସ୍ତା ଖୋଜୁଥିଲେ ମୌସୁମୀ। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଦୃଢ଼ ଇଚ୍ଛାଶକ୍ତି ଓ ପରିବାରର ସହଯୋଗରେ ଘରୁ ଗୋଡ଼ କାଢ଼ିଥିଲେ ମୌସୁମୀ।
ମୋ ଭାଇ ରହେ ଆମେରିକାରେ, ତ ସିଏ ଯେତେବେଳେ ଆସିଥିଲା, ସିଏ ଆଉ ବାପା ମୋତେ ବହୁତ ଇଏ କରିକିରି କହିଥିଲେ ଯେ ତୋର ଆଉ କିଛି କରିବା ଦରକାର ନାହିଁ, ଆଉ ତୁ ଖାଲି ପିଲାମାନଙ୍କର ପାଠପଢ଼ା ଦାୟିତ୍ୱ ନେ। ପୁଅଟାକୁ ମୋର ଯେମିତି ମୋତେ ସବୁବେଳେ ଲାଗେ ତା'ର ଚାଇଲ୍ଡହୁଡ଼ ଚାଲିଗଲା, ବହୁତ ମ୍ୟାଚୁର୍ଡ଼ ହେଇଗଲା। ତ ଥରେ ସିଏ ସେଇ ଇଏ ଭିତରେ ମୋତେ ହଠାତ୍ ଗୋଟେ ଦିନ ପଚାରିଦେଲା ଯେ ମାମି, ମୁଁ ଅଜାଙ୍କୁ ପଚାରିବି ଗୋଟେ ପେପ୍ସି କିଣିପାରିବି? ତ ସେଇଟା ମୋତେ ଲାଗିଲା ଏଇଟା ପିଲାର ମନକୁ ଆସିଲା ମାନେ ସେମାନେ ଅଲରେଡ଼ି ଭାବିଲେଣି ଯେ we are dependent, ତ ମୋତେ ନିଜକୁ ଇଣ୍ଡିପେଣ୍ଡେଣ୍ଟ କରିବାକୁ ହେବ।
ବାପା ତାର ଥିଲେ ଗୋଟେ ଗାଇଡ଼ାନ୍ସ, ମେରୁଦଣ୍ଡ ପରେ ବ୍ୟାକବୋନ୍ ଥିଲେ ସିଏ। ତେଣୁ ସିଏ ସେଥିଲାଗି ସେ ଭୁବନେଶ୍ୱର ଆସିଗଲା ବହୁତ କଷ୍ଟରେ। ନିଜେ ମୁଁ କେମିତି ସ୍ୱାବଲମ୍ବୀ ହେବି, ମୋ ପିଲା ଦୁଇଟାକୁ କେମିତି ମଣିଷ କରିବି, ମୁଁ ଆଉ ବାପାଙ୍କ ଉପରେ ନିର୍ଭର କରିବିନି।
ଆମେ ଜାଣିଛୁ ସେ ଜୀବନରେ ନିଶ୍ଚିନ୍ତ ଦିନେ ନା ଦିନେ ଉନ୍ନତି କରିବ, କାହିଁକିନା ସେ ସେଠି ବି କରୁଥିଲା କିଛି। ସେ କେବେ ଖାଲି ବସେନି କି ସେ ଖାଲି ବସିବା ପିଲା ବି ନୁହେଁ।
ତେଣୁ ସେ ଯାହା କରୁଛି ତାକୁ ଆମେ ସପୋର୍ଟ ଦେଉଛୁ, ସେ ଆଗକୁ ବଢ଼ୁ, ସେ ସମସ୍ତଙ୍କ ପ୍ରେରଣା ହଉ, ସମସ୍ତଙ୍କ ଆଶୀର୍ବାଦ ନେଇକି ବି ସେ ଆଗକୁ ବଢ଼ୁ।
ଜୀବନରେ କେବେ ଆସିଥାଏ ଖରା ତ ଆଉ କେବେ ଛାଇ। ପରିବାର ସଦସ୍ୟଙ୍କ ପ୍ରେରଣାରେ ନିଜକୁ ଜଣେ ସ୍ୱାବଲମ୍ବୀ ନାରୀ ଭାବରେ ଗଢ଼ି ତୋଳିଛନ୍ତି ମୌସୁମୀ। ଏଥିସହିତ ଅନ୍ୟ କିଛି ମହିଳାଙ୍କୁ ମଧ୍ୟ ସେ ରୋଜଗାର ଯୋଗାଇ ଦେବାରେ ସଫଳ ହୋଇଛନ୍ତି। ୟା ଭିତରେ ବାପା ଚାଲିଗଲେ ଆରପାରିକୁ। ବାପାଙ୍କୁ ହରାଇବାର ଦୁଃଖ ଓ ମାନସିକ ବେଦନା ଭିତରେ ନିଜକୁ ସମ୍ଭାଳି ନିଅନ୍ତି ମୌସୁମୀ, କାରଣ ତାଙ୍କୁ ଆଗକୁ ବଢ଼ିବାକୁ ହେବ।
ସ୍ୱାବଲମ୍ବୀ ନାରୀ ମୌସୁମୀ ସ୍ୱାମୀଙ୍କ ଦେହାନ୍ତ ପରେ ବିଭିନ୍ନ କାମରେ ସେ ନିଜକୁ ନିୟୋଜିତ କରିବାକୁ ଉଦ୍ୟମ ଆରମ୍ଭ କରନ୍ତି। ପ୍ରଥମେ ଏକ ଭିନ୍ନ ଧରଣର ଚକୋଲେଟ୍ ବ୍ୟବସାୟ କରିବାକୁ ନିଷ୍ପତ୍ତି ନିଅନ୍ତି ମୌସୁମୀ। ଭୁବନେଶ୍ୱରରେ ଚକୋ ଗ୍ୟାଲେରିଆ ନାଁରେ ବିନା ରାସାୟନିକ ବ୍ୟବହାରରେ ଚକୋଲେଟ୍ ପ୍ରସ୍ତୁତ କରି ଏହାର ମାର୍କେଟିଂ ଆରମ୍ଭ କରନ୍ତି।
ମୋ ହଜବେଣ୍ଡଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା ଯେ ରିଟାୟାରମେଣ୍ଟ ପରେ ୱାର୍ଲଡ଼ର କୌଣସି ବି କର୍ଣ୍ଣରରେ ଗୋଟେ ଛୋଟ ରେଷ୍ଟୁରାଣ୍ଟ କରିକିରି ଆମେ ରହିବା, ପିଲାମାନେ ତ ବାହାରେ ପଢ଼ୁଥିବେ, ମ୍ୟାନ୍ ପାୱାର ନଥିଲେ ମୁଁ କେମିତି ପାରିବି ଏ ଜିନିଷଟା। ତ ସେଥିପାଇଁ ଭାବିଲି ସେଇ ରିଲେଟେଡ଼୍ କିଛି କରିବି ଯେଉଁଟାରେ କି ମାନେ ଗୁଣଟା ଭଲ ଥିବ, ମାନେ କିଛି ଗୋଟେ ଭଲ ଜିନିଷ ମୁଁ ଓଡ଼ିଶା ଲୋକଙ୍କୁ ମୁଁ ପ୍ରେଜେଣ୍ଟ କରିପାରିବି। ତ ସେତେବେଳେ ଚକୋଲେଟ୍ର ଗୋଟେ ସ୍ପେସିଫିକାଲି ଗୋଟେ ଚକୋଲେଟ୍ର ସୋରୁମ୍ କିମ୍ବା ଖାଲି ଚକୋଲେଟ୍ ଉପରେ କିଛି ନଥିଲା। ତ ମୁଁ ଭାବିଲି ଯେ ମୁଁ ସେଇଟାକୁ କରେ। ପୁରା ଉଟି ଯାଇ ମୁଁ 7-8 ଦିନ ରହି ମାନେ ସର୍ଭେ କଲା ପରେ ମୁଁ ଜଣକୁ ପାଇଲି ଯିଏକି ମାନେ ସେ ରାଜି ହେଲେ ମୋ ରେସିପିରେ ଚକୋଲେଟ୍ କରିକି ଦେବେ। ଆଉ ସେ ଉଟି ଚକୋଲେଟ୍ ହେଲା ଡାଇରେକ୍ଟ କୋକୋ ସିଡ଼୍ରୁ ତିଆରି ହୁଏ। ମୋ ଚକୋଲେଟ୍ ବିଷୟରେ କହୁଛି, ଏଇଟା ହେଲା ସମ୍ପୂର୍ଣ୍ଣ ଭାବେ ଅର୍ଗାନିକ୍ ଜିନିଷ ଆଉ କେମିକାଲ ଫ୍ରି ଚକୋଲେଟ୍। ଚକୋ ଗ୍ୟାଲେରିଆ ବହୁତ ଇଏ, ଆଜି ବି ଲୋକ ଜାଣୁଛନ୍ତି ଚକୋ ଗ୍ୟାଲେରିଆକୁ। ସେଇଟା ମୋର ଖୁସି ଯେ ମୁଁ କିଛି କରିପାରିଛି।
ବ୍ୟବସାୟ ସହିତ ଲୋକସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ଆକର୍ଷଣୀୟ ଚକୋଲେଟ୍ ପ୍ୟାକେଟ୍ ଉପହାର ଦେବା ହେଉଛି ମୌସୁମୀଙ୍କର ପ୍ରଥମ ପସନ୍ଦ। ତେବେ ଏହି ବ୍ୟବସାୟ ଉପରେ ପକଡ଼ ଆସିବା ପରେ ଜଣେ ବନ୍ଧୁଙ୍କ ସହାୟତାରେ 2019 ମସିହାରେ ସେ ଆରମ୍ଭ କରନ୍ତି ମିଠା ଦହି ବ୍ୟବସାୟ। ବଜାରରେ ମିଠା ଦହିର ଚାହିଦା, ଗୁଣବତ୍ତା ଏବଂ ଗ୍ରାହକଙ୍କ ପସନ୍ଦକୁ ଦୃଷ୍ଟିରେ ରଖି ଆକର୍ଷଣୀୟ ମାଟି ପାତ୍ରରେ ମିଠା ଦହିକୁ ମାର୍କେଟକୁ ଛାଡ଼ନ୍ତି ମହିଳା ବ୍ୟବସାୟୀ ମୌସୁମୀ। ଦହିକୁ ଗ୍ରାଇଣ୍ଡିଂ କରିବାଠାରୁ ଆରମ୍ଭ କରି ପ୍ୟାକିଂ ପର୍ଯ୍ୟନ୍ତ ସବୁ କାର୍ଯ୍ୟକୁ ତଦାରଖ କରିଥାନ୍ତି ମୌସୁମୀ।
2019ରେ ଯେତେବେଳେ ମୋର ସବୁ ଦିୱାଲି ଗିଫ୍ଟ ଯେଉଁ କର୍ପୋରେଟ୍ ସେକ୍ଟର ମାନେ ନିଅନ୍ତି, ମୁଁ ଦିୱାଲି ଦିନ ତାଙ୍କୁ ଗୋଟେ ଗୋଟେ ଗିଫ୍ଟ ଦିଏ ସେଇ କମ୍ପାନୀକୁ। ତ ମୁଁ ସବୁବେଳେ ଚକୋଲେଟ୍ର ବୁକେ ହେଉ କିମ୍ବା ଚକୋଲେଟ୍ର ଡଲ୍ ହେଉ ସେସବୁ ଦିଏ। କିନ୍ତୁ ସେଇଥରକ ମୋ 2019ରେ ମୋର ଆସିଲା ମନକୁ ମୁଁ ଆଉ କିଛି ସମଥିଙ୍ଗ ଡିଫରେଣ୍ଟ ଦେବି। ତ ଯେତେବେଳେ ଭାବିଲି ମିଠା ଦହିଠୁ ଅଧିକ ମାନେ ସହଜ ମୋ ପାଇଁ ଆଉ କିଛି ନୁହେଁ। କେତେ ଗୁଡ଼ିଏ 5-6ଟା ପଟ୍ କିଣିକି ଆଣିଥିଲି। ତାପରେ ତାକୁ ଘରେ ଆସିକିରି ବସିକିରି ମୋ ଝିଅର ରଙ୍ଗରୁ କିଛି ତାକୁ ବସିକିରି ଆଙ୍କିଲି। ମଝିରେ ମଝିରେ କରିବାକୁ ଭଲ ଲାଗେ, ଟିକେ କରିକିରି ସେଇଟା ମୁଁ ସେଇମାନଙ୍କୁ ଗିଫ୍ଟ ଦେଇଥିଲି। ଆଉ ମୁଁ ଜାଣିନଥିଲି ଯେ ଏଇ ଉପହାରଟା ଦିନେ ମୋତେ ଗୋଟେ ଉଦ୍ୟୋଗର ବାଟ ଦେଖେଇବ। ତ ସେମାନଙ୍କର ଏତେ ଭଲ ମୋର ଫିଡ଼ବ୍ୟାକ୍ ମିଳିଥିଲା ଯେ ତା'ର ନେକ୍ସଟ 1 ମନ୍ଥରେ ଗୋଟେ ପର୍ଟିକୁଲାର ଫ୍ୟାମିଲିରୁ ମୋତେ 50 କିଲୋର ପୁରା ଅର୍ଡ଼ର ଆସିଥିଲା। ବର୍ତ୍ତମାନ ମିଠା ଦହି ପାଇଁ ମୋର ଜଣେ ବନ୍ଧୁ ମୋ ସହିତ ହାତ ଯୋଡ଼ିଛନ୍ତି, ତ ଆମେ ଦୁଇ ଜଣ ଯାକ ମିଶିକିରି ତାକୁ ବ୍ରାଣ୍ଡ କରିବାକୁ ଯାଉଛୁ।
ଯେଉଁ ବ୍ୟବସାୟ ସେ 5 ବର୍ଷ ହେଲାଣି ଆରମ୍ଭ କରିଛନ୍ତି ଏବଂ ସେ ବ୍ୟବସାୟକୁ ସେ ଏତେ ନିଷ୍ଠାର ସହିତ ଆରମ୍ଭ କରିଛନ୍ତି ଯେ ବର୍ତ୍ତମାନ ସେ ଆମେ ଯାହା ଦେଖୁଛୁ ସେ ବହୁତ କିଛି ଆଗେଇ ଗଲେଣି ଏବଂ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁ ଯେ ସେ ଏଇ ବ୍ୟବସାୟରେ ବହୁତ ଆଗେଇ ଯାଉ ଏବଂ ନାରୀ ସମାଜ ପାଇଁ ଗୋଟିଏ ପ୍ରେରଣା ହେଇ ରହିଯାଉ।
ଏ ହେଉଛି ମୌସୁମୀଙ୍କ ଜେଜେବାପାଙ୍କ ଅମଳର ବଗିଚା। ବିଭିନ୍ନ ପ୍ରକାରର ଫଳ ଗଛ ଏଠାରେ ରହିଛି। ବାପାଙ୍କ ଦେହାନ୍ତ ପରେ ଏହି ବଗିଚାର ତତ୍ତ୍ୱାବଧାନ ଦାୟିତ୍ୱ ନେବାକୁ ପଡ଼େ ମୌସୁମୀଙ୍କୁ। ବାପାଙ୍କ ଅଧୁରା ସ୍ୱପ୍ନ ଥିଲା ଏହାକୁ ଏକ ଅର୍ଗାନିକ୍ ଫାର୍ମିଂରେ ପରିଣତ କରିବା। ସେହି ସ୍ୱପ୍ନକୁ ପୂରଣ କରିବା ପାଇଁ ନିଜସ୍ୱ ଉଦ୍ୟମରେ ସେ ଆରମ୍ଭ କରିଛନ୍ତି ଏହି ଅର୍ଗାନିକ୍ ଫାର୍ମିଂ।
ପିଲାଦିନୁ ମୁଁ ସବୁବେଳେ ମୋର ହିରୋ ବୋଲି ମୋ ବାପାଙ୍କୁ ହିଁ ମୁଁ ଇଏ କରେ। ତାଙ୍କ ଲାଇଫଷ୍ଟାଇଲଟା ମୋତେ ବହୁତ ଇମ୍ପାକ୍ଟ ପକାଏ। ତେଣୁ ଆଜି ବି ଯଦି ବି ଯାହା ବି କିଛି କରୁଛି, ଯାହା କରୁଛି, ଏଗୁଡ଼ାକ ସବୁ ହେଉଛି ତାଙ୍କରି ଜିନିଷକୁ ମୁଁ ଚେଷ୍ଟା କରୁଛି କେମିତି ଏଇଟାକୁ ଟିକେ ଆଗେଇ ନେବି।
ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଗଲପୁର ସ୍ଥିତ ଏହି 4 ଏକର ପରିମିତ ବଗିଚାରୁ ଏବେ ନଡ଼ିଆ, ଭେଣ୍ଡି, ବାଇଗଣ, ଲେମ୍ବୁ, ପୋଟଳ, ଅମୃତଭଣ୍ଡା, ଜହ୍ନି, ଛଚିନ୍ଦ୍ରା, କାକୁଡ଼ି, କଦଳୀ, ପଣସ ଏବଂ ସପୁରୀ ଆଦି ବିଭିନ୍ନ ଫଳ ଓ ପନିପରିବା ଚାଷ କରୁଛନ୍ତି ମୌସୁମୀ।
ଅର୍ଗାନିକ୍ ଫାର୍ମିଂ ହେଲେ ଏଇ ଯେଉଁ ମାଟିର ଯେଉଁ ଇଏଟା ଥିଲା, ତାକୁ ଆଣିବା ପାଇଁ ମୋତେ ବର୍ଷେ ଲାଗିଗଲା ସେଇ ଉର୍ବରତାକୁ। ତ ଅର୍ଗାନିକ୍ ଫାର୍ମିଂ ମୁଁ ନିଜେ କୌଣସି ସାର୍ କିଛି ଟ୍ରେନିଂ ନେଇନି, ନିଜେ ନିଜେ ୟୁଟ୍ୟୁବ୍ ଦେଖିକି, ମୋର ଯିଏ ବି ଯେଉଁଠି ଚିହ୍ନା ପରିଚୟ ରିଲେଟିଭ୍ସ ଅଛନ୍ତି ଏଗ୍ରିକଲଚର ହର୍ଟିକଲଚର ବାଲା, ତାଙ୍କ ସହିତ କଥାବାର୍ତ୍ତା କରି କେମିତି ମୁଁ କରିପାରିବି। ତ ଅର୍ଗାନିକ୍ ମୋର ମ୍ୟାନିଓର ତିଆରି କଲି, ଏଠି ଲିକ୍ୱିଡ଼ ଫର୍ଟିଲାଇଜର ତିଆରି କଲି। ତ ତିଆରି କରି ସେଇଟା ପକାଇ ତାପରେ ଧୀରେ ଧୀରେ କରିକିରି ଆଜି ଏବେ ମୋର ପୋଟଳ, ଭେଣ୍ଡି, ଜହ୍ନି, ଛଚିନ୍ଦ୍ରା, କାକୁଡ଼ି ଏମିତି ସବୁ ଧୀରେ ଧୀରେ ଲାଗିକିରି ଏଇଟା ତିଆରି ହେଉଛି। ମେନ୍ ଏଇ ବଗିଚାଟାର ଉଦ୍ଦେଶ୍ୟ ହେଲା ସେଇଆ, ମୋ ବାପାଙ୍କର ଯେଉଁଟା
ପରିଚୟ ସୃଷ୍ଟି କରିପାରିଛନ୍ତି ମୌସୁମୀ ସଞ୍ଜୟ ପଟ୍ଟନାୟକ। ଇଚ୍ଛା ଶକ୍ତି ତାଙ୍କୁ ଭିତରୁ ମଜବୁତ କରିଛି, ଆଉ କର୍ମ ପ୍ରବଣତା ତାଙ୍କୁ ସବୁ ପରିସ୍ଥିତିରେ ଆଗକୁ ବଢ଼ିବାର ବାଟ ଦେଖାଇଛି। ଜୀବନର ଘଡ଼ିସନ୍ଧି ମୁହୂର୍ତ୍ତରେ ସଠିକ୍ ନିଷ୍ପତ୍ତି ନେଇ ଆଜି ସଫଳ ହୋଇଛନ୍ତି ମୌସୁମୀ।
ଭୁବନେଶ୍ୱରରେ ଚକୋଲେଟ୍ ଏବଂ ଦହି ବ୍ୟବସାୟ ଚାଲିଥିଲେ ବି ବାଗଲପୁର ଗାଁର ମୋହ ତାଙ୍କୁ ଟାଣି ଆଣିଥିଲା ଏହି ବଗିଚା ଆଡ଼କୁ। ନିଜ ପରିବାର ଭଳି ଏହି ଫାର୍ମକୁ ଖୁବ୍ ଭଲ ପାଆନ୍ତି ମୌସୁମୀ। ମୌସୁମୀଙ୍କ ବାଡ଼ିରେ ଫଳିଥିବା ଏହି ଲେମ୍ବୁର ବେଶ୍ ଚାହିଦା ରହିଛି ସ୍ଥାନୀୟ ବଜାରରେ। ଏହି ଫାର୍ମ ହାଉସ୍ରେ କାମ କରି ଗାଁର କିଛି ପରିବାର ମଧ୍ୟ ରୋଜଗାରକ୍ଷମ ହୋଇପାରୁଛନ୍ତି।
99 ମସିହା ମହାବାତ୍ୟା ହେଲା, ତା ପୂର୍ବରୁ ଆମେ ଆହୁରି 8-10 ବର୍ଷ ହେଲାଠୁ ଆମେ ରହିଛୁ। ତାଙ୍କ ଜମିବାଡ଼ି ମଧ୍ୟ ଭାଗ କରିଛୁ, ଭାଗ ଚାଷ କରିଛୁ, ଆଉ ବାରିଘରେ ଆସି ଆମେ କାମ ଧନ୍ଦା କରୁ।
ଫାର୍ମ ହାଉସ୍ରେ ସେ ଫାର୍ମିଂ ତ କରୁଛି, ତା ସହିତ 3-4ଟି ପରିବାର ମଧ୍ୟ ସେ ଚଳୁଛନ୍ତି ଏବଂ ସିଏ ପ୍ରାୟ ୱିକେଣ୍ଡରେ ଏବଂ ସଣ୍ଡେ ଗୁଡ଼ାକରେ ସିଏ ଆସେ, ସେମାନଙ୍କର ଭଲ ମନ୍ଦ ବୁଝେ। କ'ଣ ନିଏ ମୁଁ ତ ଜାଣିନି କେବେ, ଦେଖିନି କେବେ, କିନ୍ତୁ ସିଏ ତାର ଏଠି ଫାର୍ମିଂ କରିକି 8-10ଟି ପରିବାରକୁ ମଧ୍ୟ ଚଳାଉଛି।
ଏତିକିରେ ସରିନି ସ୍ୱାବଲମ୍ବୀ ନାରୀ ମୌସୁମୀଙ୍କ ଆତ୍ମନିର୍ଭର ହେବାର କାହାଣୀ। ପିଲାଟି ବେଳୁ ମଠ ଓ ମନ୍ଦିର ପ୍ରତି ତାଙ୍କର ବେଶ ରୁଚି ଥିଲା। ବିଦେଶରେ ଥିବା ସମୟରେ ବି ନିଜ ଗାଁର ଏକ ମନ୍ଦିର ପ୍ରତିଷ୍ଠା ପାଇଁ ଉଦ୍ୟମ କରିଥିଲେ, ଆଉ ଏବେ ଅଧାଗଢ଼ା ମନ୍ଦିର କାମ ସମ୍ପୂର୍ଣ୍ଣ କରିବା ପାଇଁ ସେ ପ୍ରଚେଷ୍ଟା ଜାରି ରଖିଛନ୍ତି।
ନିଜେ ସ୍ୱାଧୀନ ଭାବେ ବଞ୍ଚିବା ଓ ସ୍ୱାବଲମ୍ବୀ ହୋଇ ଚଳିବାରେ ବେଶ୍ ଧୁରନ୍ଧର ମୌସୁମୀ। ସ୍ୱାମୀଙ୍କ ସହ ସୁଦୂର ଜାମାଇକାରେ ଥିବା ସମୟରେ ମଧ୍ୟ ନିଜ ମା ମାଟିର ମୋହକୁ ସେ କେବେ ବି ଭୁଲି ନଥିଲେ। ଗାଁରେ ବିଦ୍ୟମାନ ଲକ୍ଷ୍ମୀନାରାୟଣ ମନ୍ଦିରକୁ ପ୍ରତିଷ୍ଠା କରିବାରେ ସେ ଯଥାସାଧ୍ୟ ଉଦ୍ୟମ କରିଥିଲେ। ଗାଁର ଏହି ଇଷ୍ଟ ଦେବତାଙ୍କ ମନ୍ଦିରର ଉନ୍ନତି ପାଇଁ ବେଶ୍ ଉତ୍ସାହର ସହିତ କାର୍ଯ୍ୟ କରିଆସିଛନ୍ତି ମୌସୁମୀ। ମୌସୁମୀଙ୍କ ବାଲ୍ୟକାଳ ଏବଂ କଲେଜ ପାଠପଢ଼ା ସମୟ ବିତିଛି ପୁରୀ ସହରରେ। ବାପା ଓ ମା ଉଭୟ ପେସାରେ ଥିଲେ ଶିକ୍ଷକ। ଅତ୍ୟନ୍ତ ମେଳାପି ପ୍ରକୃତିର ଝିଅ ହେଉଛନ୍ତି ମୌସୁମୀ। ସମାଜସେବା ବି ତାଙ୍କର ଆଉ ଏକ ହବି। କ୍ୟାନ୍ସର ପୀଡ଼ିତାଙ୍କୁ ସେବା ଯୋଗାଇବାରେ ବେଶ୍ ଆଗୁଆ ମୌସୁମୀ।
ମୌସୁମୀଙ୍କର ଯାହା ବର୍ତ୍ତମାନର ପରିସ୍ଥିତି, ଯାହା ଏତିକି ଗୋଟେ ସମାଜକୁ ତାଙ୍କର ଗୋଟେ ବାର୍ତ୍ତା ଯେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସ୍ଥିର ରହି, ଦୃଢ଼ ରହି, ଯେତେବେଳେ ନିଜେ କିଛି କରିବାର ଗୋଟେ ଯେଉଁ ଇଚ୍ଛା ଶକ୍ତି ରହିବ, ସବୁ କ୍ଷେତ୍ରରେ ସେ ଯେ ସଫଳ ହେଇପାରିବ। ଆଜିର ଯେଉଁ ନାରୀମାନେ ଅଛନ୍ତି, ଯେଉଁ ମହିଳାମାନେ ଅଛନ୍ତି, ଆମେ ଯେଉଁବେଳେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବା କରାଇବା ପାଇଁ ଯେଉଁ ପ୍ରଚେଷ୍ଟା, ଏଇଥିରେ ମୌସୁମୀ ନିଶ୍ଚିନ୍ତ ଏକ ଉଦାହରଣ ହେବେ।
ତାର ଭିତର ଯେଉଁ ଧୈର୍ଯ୍ୟ, ତାର ଯେଉଁ ସହନଶୀଳତା, ମାନେ ମୁଁ ତାକୁ ଆପଣଙ୍କୁ କହିପାରିବିନି, ମୁଁ ବୋଧେ ମୋ ପାଇଁ ୱାର୍ଡ଼ସ୍ ନାହିଁ, ମୋ ପାଖରେ ବର୍ତ୍ତମାନ ମିଳୁନି ୱାର୍ଡ଼ସ୍। ଏତେ ସହନଶୀଳତା, ଏତେ ଏତେ ତା ପାଇଁ ତାର, କିନ୍ତୁ ସେ କେବେ ଥକେନି।
ନାରୀ ହିସାବରେ ଆଉ ଗୋଟେ ଏଣ୍ଟରପ୍ରିନିୟର ହିସାବରେ ସିଏ ବହୁତ ଷ୍ଟ୍ରଙ୍ଗ ଆଉ ବହୁତ ଏଥିକାଲ ବିଜନେସ୍ କରେ, ଯେଉଁଟା କହନ୍ତି କେବେ ମାନେ ଯଦି ସେ ଚକୋଲେଟ୍ କରୁଛି ସେଇଟା ପିଓର କରେ ଆଉ ପରିଷ୍କାର ପରିଚ୍ଛନ୍ନର ଖିଆଲ ରଖେ। ଯେମିତି ମିଠା ଦହି ଏବେ କରୁଛି, ବହୁତ କ୍ୱାଲିଟି ମେଣ୍ଟେନ୍ କରେ।
ମାନେ ତାକୁ ଗୋଟେ କେଉଁ କାମ ଦେଲେ ସେ ତାକୁ ଏତେ ସୁରୁଖୁରୁରେ କରେ ଆଉ କେମିତି କରେ, ମୁଁ ତ ତାକୁ ଦେଖି କାବା ହେଇଯାଏ। ପୁରୀ, ଭୁବନେଶ୍ୱର, ମା ବାପା, ଛୋଟ ପିଲା ସମସ୍ତଙ୍କୁ ସମ୍ଭାଳିକି ସେ ଯେମିତି କରେ, ତାକୁ ମୁଁ ସାଲ୍ୟୁଟ୍ କରେ।
ସମୟ ସ୍ରୋତରେ ଆଗକୁ ବଢ଼ିଛନ୍ତି ମୌସୁମୀ। ବୈବାହିକ ଜୀବନର ଅଧା ବାଟରେ ସ୍ୱାମୀଙ୍କୁ ହରାଇଛନ୍ତି, କିନ୍ତୁ ଜଟିଳ ପରିସ୍ଥିତିରେ କେବେ ବି ସେ ଧୈର୍ଯ୍ୟହରା ହୋଇନାହାନ୍ତି। ଜୀବନର ସବୁ ଝଡ଼ଝଞ୍ଜାରୁ ବଞ୍ଚିବାର ରାହା ପାଇଛନ୍ତି ଏବଂ ସ୍ୱାବଲମ୍ବୀ ହେବାର ନୂଆ ରାସ୍ତା ବି ଖୋଜି ପାଇଛନ୍ତି ମୌସୁମୀ। ମୌସୁମୀଙ୍କର ଏହି ଲଗାତାର ପ୍ରୟାସ ଯୋଗୁଁ ଆଜି ଅନ୍ୟମାନଙ୍କ ଜୀବନରେ ଖୁସି ଭରିଦେଇଛି, ସେମାନଙ୍କୁ ଉତ୍ସାହିତ କରିଛି। ସେଥିପାଇଁ ସେ ସାଜିଛନ୍ତି ପ୍ରେରଣା।
ଲକ୍ଷ୍ୟ ଯଦି ସ୍ଥିର ରହେ, ସଫଳତାର ସିଢ଼ି ଚଢ଼ିବା ସହଜ ହୋଇଯାଏ। ତାର ପ୍ରକୃଷ୍ଟ ଉଦାହରଣ ହେଉଛନ୍ତି ମୌସୁମୀ। ଯଦି ପ୍ରତ୍ୟେକ ନାରୀ ନିଜ ଭିତରେ ଥିବା ଆତ୍ମବିଶ୍ୱାସ ଏବଂ ସାହସକୁ କାର୍ଯ୍ୟରେ ଲଗାଇ ପାରନ୍ତି, ସେ ବି ବନିପାରିବେ ପ୍ରେରଣା। ଆଜି ତ ସମୟ ହୋଇଯାଇଛି। ପ୍ରେରଣାର ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ଏମିତି ଆଉ ଜଣେ ପ୍ରେରଣାଦାୟୀ ନାରୀଙ୍କ କାହାଣୀ, ଯିଏକି ସଂଘର୍ଷ କରି ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ, ଆଉ ସେହି ପରିଚୟ ଅନ୍ୟକୁ ସ୍ୱାବଲମ୍ବୀ କରିବାର ରାସ୍ତା ମଧ୍ୟ ଦେଖାଇଛି। ସମୟ ଶୁକ୍ରବାର ଅପରାହ୍ନ 3:30। ଆଜି ପାଇଁ ରହୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା, ପ୍ରେରଣା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।